ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। 2 ସପ୍ତାହର ଘଣ୍ଟା ଚକଟା ପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ମିଳିଲା ରତ୍ନଭଣ୍ଡାରର ଭିତର ଚାବି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। କହିଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଚାବି ଖୋଜୁଥିଲେ। ଜିଲ୍ଲା ରେକର୍ଡ ରୁମ୍ର ଏକ ଲଫାଫାରୁ ଡୁପ୍ଲିକେଟ୍ ଚାବି ମିଳିଛି। ଗତ ଏପ୍ରିଲ 17 ପରିଚାଳନା କମିଟି ବୈଠକରେ ଚାବି ହଜିବା ସମ୍ପର୍କରେ ଜଣାପଡ଼ିଥିଲା, ଯେଉଁଥିପାଇଁ ଭିତର ରତ୍ନଭଣ୍ଡାରକୁ ଯାଇ ନପାରି ଫେରି ଆସିଥିଲା ଯାଞ୍ଚ କମିଟି, ଯାହାକୁ ପ୍ରଶାସନ ପକ୍ଷରୁ ବାହାରେ ପ୍ରକାଶ କରାଯାଇନଥିଲା। ହେଲେ ଏପ୍ରିଲରେ ଜିଲ୍ଲାପାଳଙ୍କ ପକ୍ଷରୁ ଚାବି ହଜିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ଚାରିଆଡୁ ଶରବ୍ୟର ଶିକାର ହୋଇଥିଲେ ସରକାର। ତାପରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବଦଳିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଯାହାର 2 ଦିନ ପରେ ମିଳିଛି ଡୁପ୍ଲିକେଟ୍ ଚାବି।
24/5/2018ରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ଆଉ ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ଭିତର ଭଣ୍ଡାରର ଚାବି ଜିଲ୍ଲା କଲେକ୍ଟରେଟ୍ ଭିତରେ ହେଇପାରେ ଆଉ ତାକୁ ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଯେମିତି ଆମେ ବିଭିନ୍ନ ବିଭାଗ ରହିଛି, ନାଜିରଖାନା ରହିଛି, ରେକର୍ଡ ରୁମ୍ ଆଉ ଅନ୍ୟାନ୍ୟ ଯେଉଁ ପ୍ଲେସେସ୍ ରହିଛି, ସେଇଠି ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ତ ସେଇ ଚିଠି ପାଇଲା ପରେ ଆମେ ଗୋଟେ ଦୁଇଟା ଇନକ୍ୱାରି ଟିମ୍ କରିଥିଲୁ ଆଉ ସେଇ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ଯେଉଁ ବିଭାଗରେ ବିଭିନ୍ନ ରେକର୍ଡ଼ ମଧ୍ୟ ତନିଖି କରିଥିଲେ। ଆଉ ସେଇ ପ୍ରୋସେସ୍ରେ ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର। ତ ୟା ଉପରେ ଆମେ ବର୍ତ୍ତମାନ this is ଏଇ ଡେଭଲପମେଣ୍ଟ ପରେ ଆମେ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଆମେ ସବମିଟ୍ କରିବୁ।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ପ୍ରାୟ 2 ସପ୍ତାହର ଘଣ୍ଟା ଚକଟା ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ଅଧିକ ସରଗରମ ହୋଇଥିଲା ବିଗତ କିଛି ଦିନ ଭିତରେ। ବର୍ତ୍ତମାନ ଶ୍ରୀମନ୍ଦିରର ଚାବି ଯଦିଓ ମିଳିଛି, ରେକର୍ଡ ରୁମ୍କୁ ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, କିନ୍ତୁ ସେତେବେଳେ ରେକର୍ଡ ରୁମ୍ରୁ ଚାବି ମିଳିନଥିଲା। ଏଭଳି ଅଚାନକ ଭାବରେ ଚାବି ମିଳିବା ପ୍ରସଙ୍ଗ ଆହୁରି ରାଜନୀତି ମୋଡ଼କୁ ଆସିଛି। ଡୁପ୍ଲିକେଟ୍ ଚାବି ମିଳିବା ଯାହା ସୂଚନା ମିଳୁଛି, ତେବେ କ'ଣ ସେବାୟତମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ପ୍ରକୃତରେ ଡୁପ୍ଲିକେଟ୍ ଚାବି କ'ଣ ଏବଂ ପ୍ରକୃତରେ ଏହା ହଜିଯାଇଥିବା ଚାବି ନା ଚୋରି ହୋଇଯାଇଥିବା ଚାବି? ଅକ୍ଷୟ।
ଦେଖନ୍ତୁ ସିଧା, ଗୋଟିଏ ପଟେ ରତ୍ନ ଭଣ୍ଡାର ସେ ରହସ୍ୟମୟ ଚାବି ମିଳିଛି ବୋଲି ଯାହାକି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଏବଂ 24/5/2018 ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଚିଠି ଦେଲା ଜିଲ୍ଲାପାଳଙ୍କୁ ଚାବି ଖୋଜିବା ପାଇଁ, ସେତେବେଳେ ଜିଲ୍ଲାପାଳ ଏଡିଏମ୍କୁ ନିର୍ଦ୍ଦେଶ ଦେଇଥିଲେ ଚାବି ଖୋଜିବା ପାଇଁ ଏବଂ ଏଡିଏମ୍ ଦୁଇଟି ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ଦୁଇଟି ଟିମ୍ ଲଗାତାର 5 ଦିନ ଧରି ଚାବି ଖୋଜିବା ଆରମ୍ଭ କରିଥିଲା ଏବଂ ଶେଷରେ ଚାବିକୁ ସେମାନେ ପାଇଛନ୍ତି ଏବଂ ଯାହା କୁହାଯାଉଛି କି ଜିଲ୍ଲା ରେକର୍ଡ ରୁମ୍ରୁ ଚାବି ମିଳିଛି। ତେବେ ଏ ଚାବି ମିଳିବା ନେଇକି ଅନେକ କଳ୍ପନା ଜଳ୍ପନା ମଧ୍ୟ ଦେଖାଯାଉଛି ସାଧାରଣରେ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର। ଆଜ୍ଞା, କ'ଣ କହିବେ, ଶେଷରେ ଚାବି ମିଳିଛି, କେମିତି ଲାଗୁଛି ଆପଣଙ୍କୁ ଏ ପ୍ରସଙ୍ଗ ଶୁଣିକି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଚାବି ମିଳିବା ଘଟଣା ଆମେ ତ ପ୍ରଥମରୁ କହୁଛୁ ଯେ ଚାବି ଠିକ୍ ଭାବରେ ଖୋଜାଯାଉ। ଯଦି ବି ଚାବି ମିଳିଲା, ବର୍ତ୍ତମାନ ଡୁପ୍ଲିକେଟ୍ ଚାବି ବୋଲେ ଆମେ କିଛି ଜାଣିପାରୁନୁ କ'ଣ ସେଇଟା ଡୁପ୍ଲିକେଟ୍ ଚାବି କାହିଁ ଲେଖା ହେବ ତା ଦେହରେ। ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଚାବି ଯିଏ ବି ରଖିଥିବା ଠିକ୍ ଜାଗାରେ ସେ ଟ୍ରେଜେରୀରେ ଥିଲା, ଟ୍ରେଜେରୀରୁ ରେକର୍ଡ ରୁମ୍କୁ ଗଲା, ରେକର୍ଡ ରୁମ୍ ଗୋଟେ ଲଫାଫା ଦେହରେ ସେ ପୁଣି ଲେଖା ହେଇଛି ଡୁପ୍ଲିକେଟ୍ ଚାବି। ତେଣୁକରି ସମସ୍ତ ଜିନିଷ ଆଉ ଗୋଟେ ସନ୍ଦେହ ଘରକୁ ନେଉଛି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଆମେ ଗୋଟେ ମିଛକୁ ଲୁଚେଇବା ପାଇଁ ସହସ୍ର ମିଛଟା ଠିକ୍ ନୁହେଁ। ବର୍ତ୍ତମାନ ଆଉ ସମୟ କାଳ ବିଳମ୍ବ ନକରି ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ଚିନ୍ତା ଦେଇ ଗୁରୁତ୍ୱ ଚିନ୍ତା କରନ୍ତୁ ଏବଂ ମାନ୍ୟବର ହାଇକୋର୍ଟଙ୍କର ଏବଂ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଏବଂ ଅନୁମୋଦନ କ୍ରମେ ବେଗାବେଗି ସେ ଚାବିର ଭଣ୍ଡାର ଯାଇ ଫିଟାଯାଉ ଏବଂ ପ୍ରକୃତରେ ସେ ଚାବି ଅଛି କି ନାହିଁ, ସେ ଚାବି ଠିକ୍ କି ନାହିଁ ଏ ବିଷୟରେ ଜଣାଯାଉ। ତା ବାଦ ମହାପ୍ରଭୁଙ୍କର ଯେଉଁ ଭିତର ଭଣ୍ଡାରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଯାହା ହୀରା ନୀଳା ସବୁ ଅଛି, ପ୍ରକୃତରେ ଆମର ଯାହା ଏଠି କାଗଜରେ ଏପଟେ ବାହାରେ ଯାହା ଲେଖା ଅଛି ଠିକ୍ ମେଳକ ହେଉଛି କି ନାହିଁ, ଏ ସମସ୍ତ ଜିନିଷକୁ ଅନୁଧ୍ୟାନ କଲେ ୟା ଉପରୁ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦା ହଟିବ। ନହେଲେ ସମସ୍ତେ ଆମେ ଭକ୍ତଠୁ, ସେବାୟତଠୁ, ରାଜ୍ୟ ସରକାରଠୁ, ଜିଲ୍ଲା ପ୍ରଶାସନ ସମସ୍ତେ ସନ୍ଦେହ ଘରରେ ବର୍ତ୍ତମାନ ରହିଲେ। ସେ ଆହୁରି ଗୋଟିଏ ସନ୍ଦେହ ଉପୁଜି ଯାଇଛି। ତେଣୁକରି କ'ଣ ବର୍ତ୍ତମାନ କରାଯିବ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଚିନ୍ତା କରନ୍ତୁ ଆଉ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ଯଦି ଚାବି ଥିଲା, ରେକର୍ଡ ରୁମ୍ରେ ଚାବି ଥିଲା, ତ ଯେତେବେଳେ ଜିଲ୍ଲାପାଳ ସେତେବେଳେ ଏପ୍ରିଲ 2 ତାରିଖ ଦିନ କହିଲେ ଚାବି ଖୋଜିଲେ ମିଳିଲାନି, 4 ତାରିଖ ଦିନ ରତ୍ନଭଣ୍ଡାର ଖୋଲା ହେଲା ବେଳେ କହିଲେ ଚାବି ମିଳିଲାନି, ତାହେଲେ ଏତେ ହାଲକା ଭାବେ କେମିତି ନିଆଯାଇଥିଲା ଏ ପ୍ରସଙ୍ଗକୁ? କାରଣ ରତ୍ନଭଣ୍ଡାର ଚାବି ପୁଣି କେଉଁ କଣରେ ପଡ଼ିକି ରହିଥିଲା, ତେବେ କାହିଁକି ସେମାନେ ଏଇସବୁ ବ୍ୟବସ୍ଥାକୁ ସେତେବେଳେ ଗ୍ରହଣ ନ କଲେ?
ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ। କାହିଁକି ନା ଯେଉଁ ଦିନଠୁ ଚାବି ବର୍ତ୍ତମାନ ଆଙ୍କ ଟ୍ରେଜେରୀରେ ଯାଇ ପହଞ୍ଚିଲାଣି 1985 ମସିହାରୁ, ସେତେବେଳେ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ କ'ଣ ପାଇଁ ରତ୍ନଭଣ୍ଡାର ଚାବିଟାକୁ ସେମାନେ ଦାୟିତ୍ୱରେ ନେଇନଥିଲେ? ତେଣୁକରି ଏମାନେ ସେ ବିଷୟରେ କେତେବେଳେ ବି ଧ୍ୟାନ ଦେଇନାହାନ୍ତି। ଆଜି ଏଭଳି ଅବସ୍ଥାରେ ପହଞ୍ଚିଲା ଯଦି ଏପ୍ରିଲ 4 2000 ମସିହାରେ ଯେଉଁ 18ରେ ଯେଉଁ ପ୍ରକାର ଭାବରେ ଭଣ୍ଡାର ଘରକୁ ଖୋଲାଗଲା ଏବଂ ଭଣ୍ଡାର ଘର ଭିତରେ ପଶିକି ଭିତର ଭଣ୍ଡାର ଚାବି ନାହିଁ ବୋଲି ସେଠି ଜଣେଇ ଦିଆଗଲା ଏବଂ ସମସ୍ତଙ୍କୁ ଗଣମାଧ୍ୟମକୁ ଯେତେବେଳେ ଜଣେଇ ଦିଆଗଲା ଚାବି ନାହିଁ ବୋଲି, ତେଣୁକରି ସମସ୍ତଙ୍କ ମନରେ ପୁଣି ଗୋଟେ ଆଶଙ୍କା ସୃଷ୍ଟି ହେଲା। ବିଭିନ୍ନ ପ୍ରକାର କିଏ ସେବାୟତ ନେଇଗଲେ କି ପ୍ରଶାସନ ନେଇଗଲା କି କ'ଣ ହେଲା, ବହୁତ କଥା ଜିନିଷରେ ଉଙ୍କି ମାରିଲା। ତେଣୁକରି ବର୍ତ୍ତମାନ ଯାହା ବି ହଉ, ଆମେ ଯେତେବେଳେ କାଲି ଶୁଣିଲୁ ସେଇ ଜିଲ୍ଲାପାଳ ମହାଶୟ କହିଲେ ଯେ ଚାବି ଅଛି ବୋଲି, ତେଣୁକରି ସେଇ ଯେଉଁ ଲେଖା, ସେ ଲେଖା କେବାକର, ସେ ଲେଖା କ'ଣ ଲେଖା ହେଇଛି, ଏ ସମସ୍ତ ଜିନିଷ ବି ଲୋକଲୋଚନକୁ ଆସିନି।
ଅକ୍ଷୟ, ଆପଣ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ସେବାୟତ ଯିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଛନ୍ତି ଏ ବିଷୟରେ, ତାଙ୍କଠୁ ଜାଣିବାକୁ ଚାହିଁବୁ।
ତେଣୁ
ଅକ୍ଷୟ, ଯୋଉ ଡୁପ୍ଲିକେଟ୍ ଚାବି ମିଳିଛି, ପ୍ରକୃତରେ ଡୁପ୍ଲିକେଟ୍ ଚାବି ଭଳି ଏଭଳି କିଛି ଜିନିଷ ଥାଏ କି? କାରଣ ରତ୍ନଭଣ୍ଡାରର ଚାବି ରେକର୍ଡ ରୁମ୍ ଅନୁସାରେ ରତ୍ନଭଣ୍ଡାରର ଚାବି ଗୋଟିଏ ଥାଏ, ତ ଡୁପ୍ଲିକେଟ୍ ଚାବି ମିଳିଛି ତା ଦେହରେ ରତ୍ନଭଣ୍ଡାର ଖୋଲିବ କି ନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ। ଅକ୍ଷୟ,
ସେ ଏନଭଲପରେ ଏକ ମାଟିଆ ଏନଭଲପ, ଯାହା କାଲି ଜିଲ୍ଲାପାଳ ଆମକୁ ଦେଖାଉଥିଲେ, ମୋବାଇଲରେ ତାଙ୍କର ଫଟୋ ଅଛି, ଯେଉଁଥିରେ କି ଏନଭଲପ ପଛପଟେ ତିନୋଟି କଳାର ସିଲ୍ ମରାହେଇଛି ଏବଂ ସିଲ୍ ସହିତ ଉପର ପଟେ ଲେଖାଯାଇଛି, ତ ଇଂଲିଶରେ ଲେଖାଯାଇଛି ଡୁପ୍ଲିକେଟ୍ କି ଅଫ୍ ଭିତର ରତ୍ନଭଣ୍ଡାର ଆଣ୍ଡ ଅଦର ଜୁଏଲାରିଜ୍ ବୋଲି ତା ଇଂଲିଶରେ ଲେଖାଯାଇଛି। ତେବେ ପଛରେ ବୁଝିବା, ଯେଉଁଭଳି ଭାବରେ କୁହାଯାଉଛି ଚାବି କଥା, କ'ଣ ରତ୍ନଭଣ୍ଡାର ପୁଣି ଡୁପ୍ଲିକେଟ୍ ଚାବି ସେତେବେଳେ କରାଯାଇଥିଲା?
ନାଇଁ, ଡୁପ୍ଲିକେଟ୍ ଚାବି କେବେ ଜମା ନିଶ୍ଚିତ ଭାବରେ ସେଇଟା ଠିକ୍ ନୁହେଁ, କାହିଁକିନା ଚାବି ତ ଚାବି, ପୁଣି ଡୁପ୍ଲିକେଟ୍ ଚାବି କ'ଣ? ତେଣୁକରି ଏସବୁ ଜିନିଷ ଯେଉଁ ଲେଖା ହେଇଛି, ପୁଣି କ'ଣ ପାଇଁ ପୁଣି ଆହୁରି ସନ୍ଦେହ ଘରକୁ ଲୋକମାନେ ସବୁ ଆସିଲେଣି। ତେଣୁକରି ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନ ହେଇକି ପୁଣି ଛିଡ଼ା ହେବ। ତେଣୁକରି ବର୍ତ୍ତମାନ କେଉଁଭଳି ଭାବରେ ଏଇ ଜିନିଷ କରାଯିବ, ୟାର ବିନା ଅନ୍ତ ହେଉଛି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ପରିଚାଳନା କମିଟି।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ଆଉ ଗୋଟିଏ ବିରାଟ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେବ। ରତ୍ନଭଣ୍ଡାର ଚାବି ଯଦିଓ ମିଳୁଛି, କିନ୍ତୁ ଯୋଉ ଡୁପ୍ଲିକେଟ୍ ଚାବି ମିଳିଛି ତାକୁ ନେଇକି ଆହୁରି ସନ୍ଦେହ ବର୍ତ୍ତମାନ ସମସ୍ତଙ୍କ ମନରେ ଆସିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ସାଇବର ଠକେଇର ନୂଆ ଫଣ୍ଡା ସିମ୍ ସ୍ୱାପ୍ ସମ୍ପର୍କରେ ଖବର ପ୍ରସାରଣ ପରେ ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। କେମିତି ଠକେଇ ହେଉଛି ଏବଂ କେମିତି ଏହି ଠକାମିରୁ ଲୋକେ ବର୍ତ୍ତି ପାରିବେ ସେ ନେଇ ବିସ୍ତୃତ ଭାବେ ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ଏହି ଆଡଭାଇଜରୀକୁ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯାଇଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ସିମ୍ ସ୍ୱାପ୍ ଘଟଣାରେ ଜାରି ହେଲା ଆଡଭାଇଜରୀ। ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ସିମ୍ ସ୍ୱାପ୍ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ହ୍ୟାକର। ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି କ୍ରାଇମବ୍ରାଞ୍ଚ। ଲୋକଙ୍କୁ ସତର୍କ ଓ ସଚେତନ କରାଇବା ଲାଗି ଜାରି କରିଛି ଆଡଭାଇଜରୀ। ସାବଧାନତା ଅବଲମ୍ବନ କରିବା ପାଇଁ କେତେକ ପରାମର୍ଶ ଦିଆଯାଇଛି। ସାଇବର ଠକଙ୍କ କଲ୍କୁ କେମିତି ଜାଣିବ ଓ ଏଥିରୁ କେମିତି ରକ୍ଷା ପାଇପାରିବ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ଅପଲୋଡ ହୋଇଛି ଏହି ଆଡଭାଇଜରୀ। ଏବେ ଆସନ୍ତୁ ନଜର ପକାଇବା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିବା ଆଡଭାଇଜରୀ ଉପରେ। କଷ୍ଟମର ଆଇଡି, ଆଇପିନ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ ନମ୍ବର, CVV number କାହାକୁ ଦିଅନ୍ତୁ ନାହିଁ। ଏପରିକି ବ୍ୟାଙ୍କ କର୍ମଚାରୀ କିମ୍ବା କଷ୍ଟମର କେୟାର କର୍ମଚାରୀଙ୍କୁ ବି ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ମୋବାଇଲ ନେଟୱାର୍କ ଅଧିକ ସମୟ କାମ କରୁନାହିଁ, ତୁରନ୍ତ ମୋବାଇଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। କ୍ରେଡିଟ୍ ଓ ଡେବିଟ୍ କାର୍ଡର ଷ୍ଟେଟମେଣ୍ଟର ନେଣଦେଣକୁ ନିୟମିତ ଯାଞ୍ଚ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ସଂଯୋଗ କରନ୍ତୁ। ବାରମ୍ବାର କଲ୍ କିମ୍ବା ମେସେଜ ଆସିଲେ ବିରକ୍ତ ହୋଇ ଫୋନ୍ ସୁଇଚ୍ ଅଫ୍ କରନ୍ତୁ ନାହିଁ। ଏହା ସାଇବର ହ୍ୟାକରଙ୍କ ଏକ ଚାଲ ହୋଇଥାଇପାରେ। ମାଗଣା ୱାଇଫାଇ ଜୋନ୍ରେ ଅନଲାଇନ୍ ବ୍ୟାଙ୍କିଂ କରନ୍ତୁ ନାହିଁ। ଅଜଣା SMS link ଯାହା ସନ୍ଦେହ ସୃଷ୍ଟି କରୁଛି ତାହାକୁ କ୍ଲିକ୍ କରନ୍ତୁ ନାହିଁ। ସିମ୍ ସ୍ୱାପ୍ ଘଟଣା ସାରା ଦେଶ ପାଇଁ ଚିନ୍ତାଜନକ ହୋଇଥିବା ବେଳେ ମୁକାବିଲା ନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଛି ଆଡଭାଇଜରୀ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 16 ତାରିଖରେ କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ କଟକ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ CBI, custom, direct tax, excise, ଖଣି ଏବଂ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କଳାଧନ ସମ୍ପର୍କିତ ପୂର୍ବ ବୈଠକଗୁଡ଼ିକରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ ସେଗୁଡ଼ିକର ଅଗ୍ରଗତି ସହ ଆଗାମୀ କାର୍ଯ୍ୟପନ୍ଥା ଉପରେ ବୈଠକରେ ସବିଶେଷ ଆଲୋଚନା କରାଯିବ। ଦେଶ ବାହାରେ ଏବଂ ଦେଶ ଭିତରେ ଗଚ୍ଛିତ ଥିବା କଳାଧନକୁ ଠାବ କରିବା ସହ ସେଗୁଡ଼ିକୁ କିପରି ଫେରାଇ ଅଣାଯାଇପାରିବ ସେ ନେଇ ଏହି ଏସ୍ଆଇଟି ଗଠନ କରାଯାଇଥିଲା। ଆଲୋକିତ ହୋଇଛି ଦୁର୍ଗମ ଗାଁ, ବିଜୁଳି ଆଲୁଅରେ ପାଠ ପଢୁଛନ୍ତି ଆଦିବାସୀ ପିଲାଏ। ଟିଭି ଦେଖି ଦେଶ ବିଦେଶର ଖବର ଜାଣୁଛନ୍ତି ନିରକ୍ଷର ଲୋକେ। ବିଜୁଳି ସେବା ଯୋଗୁଁ ଅନ୍ୟାନ୍ୟ ଆନୁଷଙ୍ଗିକ ସେବା ସୁବିଧାର ପହଞ୍ଚି ପାରିଛି ଲୋକଙ୍କ ପାଖରେ। ରାୟଗଡ଼ା ଜିଲ୍ଲାର 2665ଟି ଗାଁରେ ବିଦ୍ୟୁତ୍ ସେବା ପହଞ୍ଚାଇ ପାରିଛି ସାଉଥକୋ।
ପାହାଡ଼ ଘେରା ଗାଁ ଗଣ୍ଡାରେ ବସିଛି ବିଜୁଳି ଖୁଣ୍ଟ, ଦୂର ଦୂର ଯାଏଁ ଲମ୍ବିଛି ତାର। ବଦଳି ଯାଇଛି ଆଦିବାସୀଙ୍କ ଗାଁ ଗଣ୍ଡାର ଚିତ୍ର, ଆଉ ବଦଳି ଯାଇଛି ଜୀବନଧାରା। ଆଉ ଅନ୍ଧାର ନୁହେଁ, ଆଲୋକିତ ହୋଇଛି ଦୁର୍ଗମ ଗାଁ ଗଣ୍ଡାରେ ରହୁଥିବା ଲୋକଙ୍କ ଘର। କାରଣ ସବୁ ଗାଁକୁ ପହଞ୍ଚିଛି ବିଜୁଳି ଆଲୁଅ। ପାହାଡ଼ ତଳେ ଗାଁରୁ ଦୂର ହୋଇଯାଇଛି ହିଂସ୍ର ଜନ୍ତୁଙ୍କ ଡର। ବିଜୁଳି ବତି ତଳେ ବସି ପାଠ ପଢୁଛନ୍ତି ଆଦିବାସୀ ପିଲାଏ। ଟିଭି ଦେଖି ଜାଣିପାରିଛନ୍ତି ଦେଶ ବିଦେଶର ଖବର। ବିଦ୍ୟୁତ୍ ସରବରାହ ଯୋଗୁଁ ଆନୁଷଙ୍ଗିକ ସରକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ସହଜ ହୋଇଛି।
ବିଜୁ କୁଟୀର ଜ୍ୟୋତି ଯୋଜନା ଦ୍ୱାରା ଆମ ଗାଁ ଗାଁରେ କରେଣ୍ଟ ପୋଲ ପୋତା ହେଇକି କରେଣ୍ଟ ଗାଁ ଗାଁକୁ ଅଛି। ବର୍ତ୍ତମାନ ଆଗରେ ଆମେ ଜଙ୍ଗଲ ତଳେ ରହିକରି ଅନ୍ଧାରରେ ରହୁଥିଲୁ, ଗାଁର ବହୁତ ଅସୁବିଧା ହେଉଥିଲା।
ଲୋକ ସୁବିଧା ବି ପାଉଛନ୍ତି। ଯୋଉଟା ଭାଲୁ ବାଘ ଯୋଉଟା ଆମର ଭୟଭୀତ ଥିଲା, ସେଇଟା ବି ଏବେ କମିଗଲା। ଏବେ ବହୁତ ଡେଭଲପ୍ ବି ହେଇଛି। ଘରେ ଘରେ ଟିଭି ବି ପହଞ୍ଚିଲାଣି, ଟିଭି ଦେଖି ପାରୁଛନ୍ତି, ନ୍ୟୁଜ୍ରେ କିଛି ଜାଣିପାରୁଛନ୍ତି। ଯେହେତୁ ଲୋକମାନଙ୍କର ପ୍ରୋବ୍ଲେମ୍ ତ ଅଛି, ଏବେ ଯାଏଁ ସଲ୍ଭ ହେଇନି କିଛି, ଏବେ 90% ସୁବିଧା ହେଇଗଲା।
ରାୟଗଡ଼ା ଜିଲ୍ଲାରେ ରାଜୀବ ଗାନ୍ଧୀ କୁଟୀର ଜ୍ୟୋତି ଯୋଜନା ସହ ବିଜୁ ଜ୍ୟୋତି ଯୋଜନା, ଦୀନଦୟାଲ ଉପାଧ୍ୟାୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜ୍ୟୋତି ଯୋଜନା ଜରିଆରେ ବିଦ୍ୟୁତ୍ ସେବା ପ୍ରସାରିତ ହୋଇପାରିଛି। ଆଉ ଏବେ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ସହଜ ବିଜୁଳି ହରଘର ଯୋଜନା। ସେସ୍କୋର ତଥ୍ୟ କହୁଛି, ଜିଲ୍ଲାର ପ୍ରାୟ 2665 ଗାଁକୁ ଦିଆଯାଇଛି ବିଜୁଳି ସଂଯୋଗ। ଖୁବ୍ଶୀଘ୍ର ବଳକା 60ଟି ଗାଁ ହେବ ଆଲୋକିତ।
ବହୁତ ସୁବିଧା ଏବେ ସରକାର ବହୁତ ଚେଷ୍ଟା ଚଲେଇକି ସବୁ ଜାଗାରେ ପହଞ୍ଚେଇଛି ବୋଲା। ବୋଇଲେ ଯେଉଁ ଦୀପ ଇଏ ଜଲେଇକି ତାପରେ ରହୁଥିଲେ, ଯେଉଁ ପାହାଡ଼ ମାନଙ୍କରେ ବି ସେତେବେଳକୁ ଅସୁବିଧା ହେଉଥିଲା। ଏବେ ସେମିତି କିଛି ଅସୁବିଧା ନାହିଁ। ଏବେ କିରାସିନ, ଆଗରେ କିରାସିନ ୟୁଜ୍ ହେଉଥିଲା, ଏବେ କିରାସିନ ପାଇଁ କିରାସିନ ଏବେ କମିଗଲା ବୋଲା ଯେଉଁ ଇଲେକ୍ଟ୍ରିକ୍ ଇଏଟା ଆସିବାରୁ।
ଫଳରେ ସରକାରଙ୍କର ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ପ୍ରତ୍ୟେକ ହିତାଧିକାରୀ ତା ଘରେ ବିଜୁଳି ଦେଖିପାରିବ, ସେଇ ତାକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ଇଲେକ୍ଟ୍ରିଫିକେସନ ବର୍ତ୍ତମାନ ୱାର୍ଡ ଫୁଟ ବେସିସରେ ଚାଲିଛି। ପ୍ରତ୍ୟେକ ବ୍ଲକ ଏଜ୍ ଏ ୟୁନିଟ୍, ପ୍ରତ୍ୟେକ ଗାଁ ଏଜ୍ ଏ ୟୁନିଟ୍।
ଗ୍ରୀଷ୍ମରୁ ମିଳିଛି ଆଶ୍ୱସ୍ତି, ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ଦୂର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଦିବାସୀଙ୍କ ଜୀବନରେ ଶିକ୍ଷାର ଆଲୁଅକୁ ଆହୁରି ତେଜିଛି ବିଜୁଳି ଆଲୁଅ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଛାଡ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବା ପରେ ମୌସୁମୀର ଆଉ ଦେଖା ନାହିଁ। ସପ୍ତାହକ ଯାଏଁ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଲାଗି ରହିବ। ଆଜି ଏବଂ କାଲି ଉତ୍ତର ପଶ୍ଚିମ ଓଡ଼ିଶାରେ ଝଡ଼ ବର୍ଷା ହୋଇପାରେ। ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଗୁରୁବାର ଅପରାହ୍ନରେ ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହୁଛି। କଟକ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ସୁନ୍ଦରଗଡ଼ରେ ବର୍ଷା ହୋଇପାରେ। ଶୁକ୍ରବାର ବର୍ଷାରେ କୌଣସି ସମ୍ଭାବନା ନାହିଁ, କିନ୍ତୁ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାର ଗୋଟିଏ କି ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ହୋଇପାରେ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଆଜିର ପାଣିପାଗ ପୂର୍ବାନୁମାନ କ'ଣ କହୁଛି? କୋଉ କୋଉ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ବର୍ଷା କୋଉ କୋଉ ଅଞ୍ଚଳରେ ହେବାର ସମ୍ଭାବନା ରହିଛି? ନିରୁପମା।
ନିଶ୍ଚିତ ଭାବରେ ସ୍ନିଗ୍ଧା ଯାହା କହୁଥିଲେ ଯେ ଚଳିତ ବର୍ଷ ସଠିକ୍ ସମୟରେ ମୌସୁମୀ ଓଡ଼ିଶାକୁ ଛୁଇଁଥିଲେ ବି ଏବେ ଦୁର୍ବଳ ହୋଇଛି। ପ୍ରଥମ କଥା କହି ରଖିବି ଯେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାର ପ୍ରଭାବରେ ମୌସୁମୀ ସକ୍ରିୟ ହୋଇ ଚଳିତ ବର୍ଷ ସଠିକ୍ ସମୟରେ ଓଡ଼ିଶାକୁ ଛୁଇଁଥିଲେ ବି ଲଘୁଚାପ ଦୁର୍ବଳ ହେବା ଫଳରେ ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି। ଏଣୁ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଛୁଇଁଥିବା ବେଳେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ଅଧିକ ଦେଖିବାକୁ ମିଳିଥିଲା, କିନ୍ତୁ ତାର ପ୍ରଭାବରେ ରାଜ୍ୟରେ ମଧ୍ୟ କିଛି କିଛି ସ୍ଥାନରେ ମୌସୁମୀ ବର୍ଷା ଆମେ ମଧ୍ୟ ଦେଖିବାକୁ ପାଇଥିଲୁ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ କହୁଛି ଯେ ଲଘୁଚାପ ଦୁର୍ବଳ ହେବା ଫଳରେ ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି। ଏଣୁ ଆସନ୍ତା 7 ତାରିଖ ବା 7 ଦିନ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର କୌଣସି ପ୍ରକାର ସୂଚନା ନାହିଁ, ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବ। ଆଜିର ଯଦି ଆମେ କଥା ଦେଖିବା, ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ସକାଳୁ ତାପମାତ୍ରା ମଧ୍ୟ ବଢ଼ିଛି, ଏପରିକି ଖରା ମଧ୍ୟ ଅନୁଭୂତ ହୋଇଛି। ଖରା ସାଙ୍ଗକୁ ଗୁଳୁଗୁଳି ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପୂର୍ବରୁ ସାଧାରଣ ଲୋକଙ୍କର ଯେଉଁ ଧାରଣା ଥିଲା ମୌସୁମୀ ଆସିଛି, ଯେଉଁଭଳି ଭାବରେ ଗରମ ଓ ଗୁଳୁଗୁଳି ହେଉଛି ସେଥିରୁ ନିସ୍ତାର ମିଳିବ, ତ୍ରାହି ମିଳିବ, କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଯଦି କହି ରଖି ଯେ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ଏଇଭଳି ଭାବରେ ଗୁଳୁଗୁଳି ଲାଗି ରହିବ। ଯଦିଓ ତାପମାତ୍ରା 35ରୁ 36 ଡିଗ୍ରୀ ଭିତରେ ହିଁ ରହିବ, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ନାହିଁ। ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେଇଭଳି ଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁଥିଲା ସେଠାରେ କାଁ ଭାଁ ବର୍ଷା ହେବ ଏବଂ ଗୋଟିଏ କି ଦୁଇଟି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ପାଗ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଏପରିକି ଖରା ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 20 ତାରିଖ ପରେ ଯଦି ହୁଏ ପାଗରେ ପରିବର୍ତ୍ତନ ଆସେ, ମୌସୁମୀ ବାୟୁ ପୁଣି ସକ୍ରିୟ ହୁଏ, ବର୍ଷାର ସମ୍ଭାବନା ରହିବ। କିନ୍ତୁ ଏବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଗରମ ଓ ଗୁଳୁଗୁଳି ଲାଗି ରହିବ, ବର୍ଷାର ସମ୍ଭାବନା କୌଣସି ମାତ୍ରାରେ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନିରୁପମା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁଣି ଥରେ ଗୁଳୁଗୁଳି ଅନୁଭୂତ ହେବ, ପୁଣି ଥରେ ଲୋକମାନେ ହନ୍ତସନ୍ତ ହେବେ ଏବଂ ବର୍ଷାର କୌଣସି ସମ୍ଭାବନା ନାହିଁ, ପାଗ ପୁରା ଶୁଖିଲା ରହିବା। ଆମ ପ୍ରତିନିଧି ନିରୁପମା ବେହେରା ଥିଲେ ଯେ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବର୍ଷ ବର୍ଷ ଧରି ସୁନ୍ଦରଗଡ଼ରେ ସୁଧୁରୁନି ଡ୍ରେନ୍ ସମସ୍ୟା। ସାମାନ୍ୟ ବର୍ଷାରେ ଲୋକଙ୍କ ଘରେ ପଶୁଛି ଅପରିଷ୍କାର ପାଣି। ସେପଟେ ସ୍ଥାନ ଅଭାବର ଆଳ ଦେଖାଇ ଚୁପ୍ ବସିଛି ପୌର ପରିଷଦ।
ରାସ୍ତା ଉପରେ ଚାଲିଛି ଡ୍ରେନ୍ ପାଣି। ସାମାନ୍ୟ ବର୍ଷାରେ ଡ୍ରେନ୍ରୁ ପାଣି ବାହାରି ରାସ୍ତା ଉପରେ ଚାଲୁଛି। କେବେ କେବେ ଘର ଭିତରେ ବି ପଶିଯାଉଛି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହର 14 ନମ୍ବର ୱାର୍ଡ ତାରିଣୀ ନଗରର। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ 18 ବର୍ଷ ହେଲାଣି ୱାର୍ଡରେ ଡ୍ରେନ୍ ସଫା ହୋଇନାହିଁ। ନୂଆ ଡ୍ରେନ୍ ମଧ୍ୟ ତିଆରି କରାଯାଉନି। ଫଳରେ ସାମାନ୍ୟ ବର୍ଷାରେ ଲୋକଙ୍କ ଘରେ ପଶୁଛି ଡ୍ରେନ୍ ପାଣି।
17-18 ବର୍ଷ ହେଲାନ, ଆଉ ଡ୍ରେନ୍ର ସୁବିଧା ନିଆ ହୁଏ। ଆଉ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍କେ ଆମେ ଗୋଟେ ଲେଖିକି ଦେଇଛୁ, ସେ ବି କହିଛନ୍ ଯେ ତାର ମାନେ ଆବଶ୍ୟକ ପଦକ୍ଷେପ ନେବୁ।
ଆଜ୍ଞା, ବହୁତ ଅସୁବିଧା ହେଉଛି ଆଜ୍ଞା ଏ ଜାଗାରେ। ମାନେ ବର୍ଷା ଦିନ ହେଲା ମାନେ ପାଣି ପୁରା ଉପର ଆଡ଼ୁ ପଳେଇ ଆସୁଛି। ସବୁବେଳେ ପାଣି ଏଠି ଜମିକି ପୁରା ଏତେ ପାଣି ହେଉଛି, ପିଲାମାନେ ସ୍କୁଲ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଲୋକଙ୍କ ଯିବା ଆସିବା ବହୁତ ଅସୁବିଧା। ଆମେ କମ୍ପ୍ଲେନ୍ ଦେଇଛୁ ଏ ମ୍ୟୁନିସିପାଲିଟିରେ, କିନ୍ତୁ କେହି କିଛି ଆଉ ଶୁଣୁନାହାନ୍ତି ବିଷୟରେ, ବୁଝିଲେ ଆଜ୍ଞା। ଆଉ ତ ଏଠି ଯେଉଁ ଲୋକ ଯାହା ଯିବା ଆସିବା, ମଇଳା ପାଣି, ନାଳି ପାଣି ସବୁ ଜମିକି ପୁରାପୁରି ମହା ମୁସ୍କିଲ ହେଇଗଲାଣି।
ଡ୍ରେନ୍ ସଫା କରିବାକୁ ଓ ନୂଆ ଡ୍ରେନ୍ ତିଆରି କରିବା ପାଇଁ ପୌର ପରିଷଦରେ ଅନେକବାର ଅଭିଯୋଗ କରାଯାଇଛି। ହେଲେ ସ୍ଥାନ ଅଭାବର ଆଳ ଦେଖାଇ ବର୍ଷ ବର୍ଷ ଧରି ଠକି ଆସୁଛନ୍ତି ପ୍ରଶାସନିକ ଅଧିକାରୀ।
ଆମେ ବହୁତ ଥର ବି ସେଠି ଭିଜିଟ୍ କରିଛୁ, ଆମର ଇଞ୍ଜିନିୟର ମାନେ ବି ଯାଇଛନ୍ତି ଆଉ ଆମକୁ ପାଖରେ ଡିଏମ୍ଏଫ୍ ତରଫରୁ ଫଣ୍ଡସ୍ ବି ପ୍ଲେସ୍ ହେଇଛି। କିନ୍ତୁ ସେଥିରେ ଆମେ ଭିଜିଟ୍ କଲାବେଳେ ଦେଖିଲୁ ସେଠି କେତେଟା ଲୋକଙ୍କର ପ୍ରାଇଭେଟ୍ ଜମି ଅଛି, ଯେଉଁ ଡ୍ରେନ୍ ଯିବ, ଯେଉଁ ସାଇଡ଼୍ରେ ଡ୍ରେନ୍ ଯିବ ସେଠି ପ୍ରାଇଭେଟ୍ ଜମି ରହିଛି, ଯେଉଁଟାକି ଆମକୁ ସେଇ ଜମିଟାକୁ ମାନେ ଇଏ କରିବାକୁ ପଡ଼ିବ।
ପ୍ରବଳ ବର୍ଷା ହେବା ପୂର୍ବରୁ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଭିତ୍ତିପ୍ରସ୍ତର ସ୍ଥାପନକୁ 2 ବର୍ଷ ପୂରିଗଲାଣି, ଶବ ବ୍ୟବଚ୍ଛେଦ କେନ୍ଦ୍ର ନିର୍ମାଣର ନାଗନ୍ଧ ନାହିଁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ବ୍ଲକରେ। ଖୋଦ୍ ବିଧାୟକ କେନ୍ଦ୍ର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବାର 2 ବର୍ଷ ପୂରିଗଲାଣି, ହେଲେ ଏହି ନିର୍ମାଣ ପାଇଁ କାହାରି ମନରେ ଟିକେ ବି ଆନ୍ତରିକତା ନାହିଁ।
ମୃତକ ପରିବାରକୁ ଆଉ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଧାଇଁବାକୁ ପଡ଼ିବ ନାହିଁ। ପୌରପାଳିକା ଅଞ୍ଚଳରେ ହେବ ଶବ ବ୍ୟବଚ୍ଛେଦ କେନ୍ଦ୍ର। ସେଥିପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା। ଏଥିମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନକୁ ବିତିଗଲାଣି 2 ବର୍ଷ, ହେଲେ ଏଯାଏଁ ନିର୍ମାଣ ହୋଇପାରିନି ଶବ ବ୍ୟବଚ୍ଛେଦ ଗୃହ। କେବଳ ପାଚେରୀ ଓ ଫଳକରେ ସୀମିତ ରହିଛି ଶବ ବ୍ୟବଚ୍ଛେଦ ଗୃହ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକବାସୀଙ୍କ ଦୁଃଖ।
ଦୀର୍ଘ 2 ବର୍ଷ ହେଲା ଶବ ବ୍ୟବଚ୍ଛେଦ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ସ୍ୱୟଂ ଏଠି ଲୋକାଲ ବିଧାୟକ ବା ମନ୍ତ୍ରୀ ଯାଇକି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସାଧାରଣ ଲୋକ ଭାବିଥିଲେ ବହୁତ କଷ୍ଟ ହେଉଛି ତାଙ୍କୁ ଭଦ୍ରକ ଯିବା ପାଇଁ ଶବ ବ୍ୟବଚ୍ଛେଦ କରିବା ପାଇଁ, କିନ୍ତୁ ଆଜି ଯାହା ଦେଖାହେଲା 2 ବର୍ଷ ଭିତରେ କେବଳ ସେ ଫଳକରେ ଉନ୍ମୋଚନ ହେଇକି ରହିଗଲା, ଆଜି ପର୍ଯ୍ୟନ୍ତ କିଛି ତାର ସମାଧାନ ହେଲା ନାହିଁ।
ସେଇ ଶିଳାନ୍ୟାସ କରାଯାଇ ମନ୍ତ୍ରୀ ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା କରାଯାଇ ଆଜି ତାର ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ, ଯାହାକି ଦୀର୍ଘ କିଛି ଦିନ ତଳେ ଏହାର ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଥିଲା ଯେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ କରାଗଲେ ଏହା ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଲାଗିପାରିବ।
2016 ମସିହା ଏପ୍ରିଲ ମାସରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଓ ପୌରାଧ୍ୟକ୍ଷଙ୍କ ଉପସ୍ଥିତିରେ ସ୍ଥାପନା କରାଯାଇଥିଲା ଭିତ୍ତିପ୍ରସ୍ତର। କିନ୍ତୁ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପରିସରରେ ନିର୍ମାଣ ହେବାକୁ ଥିବା ଏହି କେନ୍ଦ୍ର ଏବେ ବି ଡମ୍ପିଂୟାର୍ଡ ଭାବେ ବ୍ୟବହାର କରାଯାଉଛି।
ମାନ୍ୟବର ମନ୍ତ୍ରୀ ମହୋଦୟ ତାକୁ ଯେତେବେଳେ ଶୁଭ ଉଦ୍ଘାଟନ କରିଥିଲେ, ଆମେ ପୌରପାଳିକା ତରଫରୁ ସହଯୋଗିତା କରିଥିଲୁ। କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ, ଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ କିମ୍ବା କୌଣସି ଅନୁଦାନ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ତେଣୁ ଆମେ ସେ କାର୍ଯ୍ୟକୁ ଏପର୍ଯ୍ୟନ୍ତ ସମ୍ପାଦନା କରିପାରିନାହୁଁ। କେବଳ ସେଇଟା ସେ ଶୁଭ ଦେଇକି ରହିଯାଇଛି। ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କିଛି ଆରମ୍ଭ ହୋଇନି କିମ୍ବା ସମ୍ପୂର୍ଣ୍ଣ କରିବାର ସୂଚନା ମଧ୍ୟ ଆମ ପାଖରେ ନାହିଁ।
ତେବେ ଲୋକଙ୍କ ବୃହତ ସ୍ୱାର୍ଥକୁ ଦେଖି ଜଲ୍ଦି କାମ ସାରିବାକୁ ଦାବି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଠି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିସହିତ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଠି କାର୍ଯ୍ୟ ପାଇଁ କନ୍ୟା ମାତା ପିତାଙ୍କ ଘରେ ପହଞ୍ଚିଥିଲେ ସପ୍ତଋଷି। ସମ୍ପୂର୍ଣ୍ଣ ବୈଦିକ ରୀତିରେ ପତ୍ରପେଣ୍ଠି ଅର୍ଥାତ୍ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ନନ୍ଦପଡ଼ା ମନ୍ଦିରରୁ ବରପିତା ଏବଂ ପଡ଼ାର ବୟୋଜ୍ୟେଷ୍ଠ ସପ୍ତଋଷିଙ୍କୁ ସାଙ୍ଗରେ ନେଇ ରାତ୍ରି ପ୍ରାୟ 8ଟା ବେଳେ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାରେ କନ୍ୟା ପିତା ସାକ୍ଷୀପଡ଼ାର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ପହଞ୍ଚିଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ନିର୍ବନ୍ଧ କାର୍ଯ୍ୟ। ବାଜା, ଶଙ୍ଖ ଧ୍ୱନି ଏବଂ କିନ୍ନରଙ୍କ ନାଚ ଗୀତରେ ଦୁଲୁକିଥିଲା ପୁରା ଅଞ୍ଚଳ। ଆଜି ଗୁରୁବାର ନନ୍ଦପଡ଼ାର ଦେବ ନିମନ୍ତ୍ରଣ ବା ନୃସିଂହ ନେଉତା ଅନୁଷ୍ଠିତ ହେବ। ପରେ 17 ତାରିଖ ସକାଳେ ଗଣ୍ଠଳ ଫିଟା ରୀତି ପରେ ସନ୍ଧ୍ୟାରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିବ। ଚାରିଆଡ଼େ ରଜ ମୌଜ, ସବୁଠି ପିଠା ଆଉ ପାନ, ମିଠା ପିଠା ଏବଂ ପାନରେ ମହକୁଛି ଗାଁଠୁ ସହର। ନାଚ ଗୀତ ସାଙ୍ଗକୁ ଦୋଳିର ଆଶାର ଦୋଳି ସଭିଏଁ ଖେଳି ମସଗୁଲ ହେଉଛନ୍ତି। ବଡ଼ଠୁ ଆରମ୍ଭ କରି ସାନ କେହି ବି ଏଥିରୁ ବାଦ ପଡୁନାହାନ୍ତି। ବିଶେଷ କରି ମହିଳା ଏବଂ ଯୁବତୀଙ୍କ ମଧ୍ୟରେ ରଜକୁ ନେଇ ନାହିଁ ନଥିବା ଉତ୍ସାହ। ବିଭିନ୍ନ ଅଞ୍ଚଳରେ ରଜକୁ ଆହୁରି ମଜାଦାର କରିବାକୁ ହୋଇଛି ଜୋରଦାର ପ୍ରସ୍ତୁତି। ପାଗ ଭଲ ଥିବାରୁ ରଜ ଯେମିତି ଫିକା ନ ପଡ଼େ, ସେଥିପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।